ମହାପ୍ରଭୁ, ଆପଣ ଧ୍ୟାନ ଦିଅନ୍ତୁ।
ରକ୍ଷକ,
ପୁଅଟି ହେଉ ବା ଝିଅଟିଏ ହେଉ, ଯଦି ସେ ପ୍ରଥମେ ଜନ୍ମଗ୍ରହଣ କରେ, ବାପା ମା କଣ କରିଥାନ୍ତି?
କଣ?
ଶ୍ରଦ୍ଧାର ସହିତ ସେ ପ୍ରଥମ ସନ୍ତାନକୁ ଆଜ୍ଞା ଶ୍ରଦ୍ଧା ନାଁଟି ଦେଇଥାନ୍ତି। କାହିଁକି ଦେଇଥାନ୍ତି ଜାଣିଛ?
କାହିଁକି?
ପ୍ରତ୍ୟେକ ବାପା ମାଙ୍କର ପ୍ରଥମ ସନ୍ତାନ ପ୍ରତି ଏତେ ସ୍ନେହ କାହିଁକି? ଆଜ୍ଞା ଦେଖନ୍ତୁ, ଆମର ଏ ବରପଲ୍ଲୀ ଗ୍ରାମରେ ଜଣେ ଯୁବକ ଭାଇ ବିବାହ କରିବେ। ହେଲେ ଯଦି ଭଗବାନଙ୍କର କରୁଣା ଅଛି, 2-3 ବର୍ଷ ଭିତରେ ସେ ନବ ଦମ୍ପତି ଆଉ ପୁଅ ଝିଅର ବାପା କି ମା ହେବେନି। ଯଦି କିଛି ଦିନ ବିତିଗଲା, ସେମାନେ କଣ କରିବେ ଜାଣିଛନ୍ତି ନା?
କଣ?
ଯଦି 10-12 ବର୍ଷ ବିତିଗଲା, ଆମର ମା ମାଉସୀ ମାନେ କଥାବାର୍ତ୍ତା ହେବେ।
କଣ?
କହିବେ, ହଇଲ ଏ ଲକ୍ଷ୍ମୀ, ଆಯ್ୟ ଶୁଣିଲୁ କିଲୋ, ଆಯ್ୟ ସେ ଯୋଉ ନନାର ପୁଅଟା ଯୋଉ ବାହା ହେଲେନି କିଲୋ, କାହିଁ 10-12 ବର୍ଷ ବିତିଗଲା, କାହିଁ କିଛି ନାହିଁ, ମାନେ ପୁଅ କି ଝିଅ ନାହିଁ ବୋଲିକିରି କଥୋପକଥନ ହେବେ। ଅର୍ଥ ବନ୍ଧ୍ୟା ଦୋଷରେ ତାଙ୍କୁ ପୀଡ଼ିତ କରିଦେବେ। ଏଣୁ ଅଲୋଡ଼ା ଅଖୋଜାରେ ଯଦି କୋଳକୁ ସେ ପୁଅ ହଉ କି ଝିଅ ହଉ ଗୋଟେ ସନ୍ତାନ ଆସିଗଲା, ବାପା ମାଙ୍କର ଶ୍ରଦ୍ଧା ହବନି କି ଆଜ୍ଞା?
ହବ ହବ।
ଏଣୁ ପ୍ରଥମ ସନ୍ତାନ ପ୍ରତି ବାପା ମାଙ୍କର ଶ୍ରଦ୍ଧା ଥାଏ। ତେବେ ବାପା ମା ମାନେ ଦ୍ୱିତୀୟରେ କଣ କରିଥାନ୍ତି?
କଣ?
ଆଜ୍ଞା, ଦ୍ୱିତୀୟରେ ପୌରୋହିତଙ୍କ ନିକଟ ନେଇ କରିଥାନ୍ତି ନାମକରଣ। ଆଜ୍ଞା, ଦ୍ୱିତୀୟରେ ପୌରୋହିତଙ୍କ ନିକଟେ ନେଇ କରିଥାନ୍ତି ନାମକରଣ। ଆଜ୍ଞା, ଗୋଟିଏ ଦୁଇଟି ନାମ ଦେଇଥାନ୍ତି, ସତ କିବା ମିଛ ଆପଣ ଶ୍ରୁତି କର ହେ। ମହାପ୍ରଭୁ, ଦ୍ୱିତୀୟରେ ବାପା ମା ମାନେ କଣ କରିଥାନ୍ତି? ପୌରୋହିତଙ୍କ ନିକଟକୁ ଯାଇ ଖଡ଼ି ପାଞ୍ଜି ପକେଇକିରି ସେ ପିଲାଟିର ଦ୍ୱିତୀୟ ନାମକୁ ଦେଇଥାନ୍ତି, ଯୋଉଟା କି ଜ୍ୟୋତିଷଙ୍କ ଦ୍ଵାରା ବାହା ହେଲା ସମୟକୁ ତାର ଆବଶ୍ୟକତା ପଡ଼ିଥାଏ। ହେଲେ ଶ୍ରଦ୍ଧା ନାଁ ହେଲା ଗୋଟିଏ, ଜ୍ୟୋତିଷଙ୍କର ଦ୍ଵାରା ଆଉ ଗୋଟିଏ ନାମ, ଦୁଇ ଗୋଟି ହେଲା। ହେଲେ ଆପଣ ବଡ ଘର ପୁଅ ବୋଲି ଆପଣଙ୍କର ତିନି ଗୋଟି ନାମ ହେବା କଥା।
ଆଚ୍ଛା।
ନଚେତ ଧର ହେ।
କଣ?
କଥାଟା ଆଜ୍ଞା, ଆପଣଙ୍କର ମା ବାପାଙ୍କୁ ଆପଣ ଗେହ୍ଲା ଦୁହ୍ଲା ପୁଅ ବୋଲି ଆପଣଙ୍କର ଚାରି ଗୋଟି ନାମ ହେଇଥାନ୍ତା।
ନିଶ୍ଚୟ
ଏହା ନ କହି ଯେ କହିଛନ୍ତି ମୋର 10 ନାମ ବୋଲି।
10 ନାମ।
ହେଲେ ମୁଁ କଣ ଭାବୁଛି ବୁଝିଲି?
କଣ?
ଆଜ୍ଞା, 10 ଗୋଟି ମାତା 10 ଗୋଟି ପିତା, ଆଉ ଯଦି ହୋଇଥିବ ଆହେ ଅର୍ଜୁନ, ହେଲାନି କି ଆଜ୍ଞା? ନା ଗୋଟାକେ ବାପା ଗୋଟେ ହେଇଥିବ, ନହେଲେ ଏତେ ନା କୁଆଡୁ ଆସିବ? ଆଜ୍ଞା, 10 ଗୋଟି ମାତା 10 ଗୋଟି ପିତା ଯଦି ହୋଇଥିବ ଆହେ ଅର୍ଜୁନ, ଆହୁରି 10 ନାମ ଥିବ ହେ ମଧ୍ୟ ପାଣ୍ଡବ, ମିଛ କହୁଥିବ ବୀର ଅର୍ଜୁନ।
ଏ ଦାଦା,
ବାବୁମାନେ, ଜଣେ ଲୋକ କେବେ ହେଲେ 10ଟା ନାଁରେ ଅଭିହିତ ହେଇପାରିବ ନା? ତାର 10ଟା ଯାକ ନାଁ ଧରିକିରି କିଏ ତାଙ୍କୁ ଡାକି ପାରିବ କି ଆଜ୍ଞା? ଏଇଠୁ ମୁଁ ଯାହା ଅନୁମାନ କରୁଛି, ଯାହା ମୁଁ ଭାବୁଛି, ଆମ ଅର୍ଜୁନ ବଡ ଟାଉଟୁରିଏଟାରେ।
ନା ଦୂତ ନା, ସେପରି ନୁହେଁ। ମୁଁ।
ଦଶ ସ୍ଥାନରେ 10 ଗୋଟି ଉପକାର କରି ଦଶ ନାମକୁ ହିଁ ଧାରଣ କରିଛି।
ହଁ। ମହାପ୍ରଭୁ, ଯଦି ପ୍ରକୃତରେ ଆପଣ 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ଧାରଣ କରିଛନ୍ତି, ଇଏ କହିଲେ ସିନା ମୁଁ ବୁଝିବି, ଆମର ସର୍ବସାଧାରଣ ବୁଝିପାରିବେ ନାଇଁ।
ନିଶ୍ଚୟ।
ଖାଲିଟାରେ ପାଇଛି ପାଇଛି ପାଇଛି।
ପାଇଛି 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 ପାଇଛି।
କୋଉଠି ପାଇଛନ୍ତି ରେ?
କୁକୁର ପିଲା ପାଇଛି ନା ବିଲେଇ ପିଲା?
ତମ ଘର
ମରିଯିବ ମରିଯିବ ଆଜ୍ଞା।
ଶଙ୍କଦଳରେ ପାଳ ଦେବୁ।
ଏ ଅବଲ ପରାକୁ ଯଦି ତମେ ଏମିତି ଠିଆ ଲାତ ମାରିବ, ଅକାଳରେ ମୃତ୍ୟୁବରଣ କରିଦବ।
ଦଶ ସ୍ଥାନରେ 10 ଗୋଟି ଉପକାର କରି ଦଶ ନାମକୁ ହିଁ ମୁଁ ପାଇଛି।
ହଁ। ଏ ବାବୁ, ଆପଣ ଟିକେ ସଭା ମଧ୍ୟରେ ପ୍ରକାଶ କରିପାରିବେ, ତାହେଲେ ମୁଁ ନିଶ୍ଚୟ ମାନିବି ଆଜ୍ଞା।
ତାହେଲେ ତାହେଲେ କହୁଛି ଶୁଣ।
ନିଶ୍ଚୟ ମାନିବି। ପୁରାଣରେ କହିଲେ ଆମେ ମାନିବାନି କି? ନିଶ୍ଚୟ କୁହନ୍ତୁ।
ବଚନରେ କୃଷ୍ଣ ମୁଝେ, କର୍ମରେ ବିଷାଦ, ତେଣୁ କରି ମୋର ନାମ ଅର୍ଜୁନ।
ମହାପ୍ରଭୁ, ଏହିପରି ଆପଣଙ୍କର ସର୍ବପ୍ରଥମେ ଅର୍ଜୁନ ବୋଲିକିରି ଗୋଟିଏ ନାମ ହେଲା। ଏ ନାଁଟା କିଏ ଦେଇଛନ୍ତି? ଆପଣଙ୍କର ବାପା ପଣ୍ଡୁରାଜା ଆପଣଙ୍କର ଜନ୍ମ ସମୟରେ ସେ ଅର୍ଜୁନ ବୋଲିକିରି ନାଁଟା ଦେଇଛନ୍ତି।
ନିଶ୍ଚୟ।
ତେବେ ଆଉ ମାତ୍ର 9 ଗୋଟି ନାମ ପ୍ରକାଶ କରନ୍ତୁ।
କେବେଠୁ କେବେଠୁ ରେ ପୁଅ, ଏଇ! ସେହି କପଟି ଦୁର୍ଯ୍ୟୋଧନର ମାମୁଁ ଶକୁନି ପରି ବୁଦ୍ଧି। ହଁ, କେବେଠୁ ଧରିଲୁଣି? ଏବେ 4 ଦିନ ହେଲା।
ମହାପ୍ରଭୁ, ସେ ଅଲିଆର କଥା ଛାଡ଼ନ୍ତୁ। ତେବେ ଆପଣଙ୍କର ପ୍ରଥମେ ଅର୍ଜୁନ ବୋଲିକିରି ଗୋଟିଏ ନାଁ ହେଇଥିଲା।
ମୋର କେତେବେଳେ ହେଲେ ଧରିବନି ଆଜ୍ଞା।
ଦ୍ୱିତୀୟ ନାଁଟା କଣ କହିଲେ?
ଦ୍ୱିତୀୟ କୃଷ୍ଣ।
ଦ୍ୱିତୀୟ କୃଷ୍ଣ। ଆଜ୍ଞା, ଅର୍ଜୁନଙ୍କର 10 ନାମ ସମସ୍ତେ ଶୁଣିକିରି ମନେ ରଖିବା ଉଚିତ।
କାହିଁକି?
କାହିଁକି ଜାଣିଛନ୍ତି ନା? ଅର୍ଜୁନ ହଉଛନ୍ତି ଆଜ୍ଞା ଆମର ଇନ୍ଦ୍ର ରାଜାଙ୍କର ପୁଅ। ଆମର ଓଡ଼ିଶାବାସୀ ସମସ୍ତେ ଆମେ କୃଷିଜୀବୀ, ମାନେ ଆମେ ସମସ୍ତେ ହେଲେ ଚାଷୀ ଲୋକ।
ଚାଷୀ।
ହଁ, ହେଲେ ଆଉ ଯେତେବେଳେ ଚତୁର୍ମାସ୍ୟା ସମୟ ଆସିକିରି ପହଞ୍ଚିଯିବ, ଅର୍ଜୁନଙ୍କର ବାପା ଇନ୍ଦ୍ର କଣ କରିବେ ନା ଘଡ଼ଘଡ଼ି ସହିତ ବର୍ଷା କରିକିରି ବଜ୍ରବାଣ ପ୍ରହାର କରିବେ। ଘଡ଼ଘଡ଼ି ଚଡ଼ଚଡ଼ି ପଡୁନି, ଲୋକମାନେ ମଧ୍ୟ ନିହତ ହେଇଯାଉଛନ୍ତି। ସେ ଘଡ଼ଘଡ଼ି ଶବ୍ଦ ଯେତେବେଳେ ଆପଣମାନେ ଶୁଣିବେ, ଅର୍ଜୁନଙ୍କର 10 ନାମକୁ ଶୁଣିକିରି ହେତୁ ରଖିଥିବେ, ସେ ସମୟକୁ, ମାନେ ଯୋଉ ସମୟରେ ଘଡ଼ଘଡ଼ି ମାରିବ, ଅର୍ଜୁନଙ୍କର ଦଶ ନାମକୁ ଯଦି ଆପଣମାନେ ସ୍ମରଣ କରିବେ, ମନେ ମନେ ସ୍ମରଣ କଲେ ସେ ଘଡ଼ଘଡ଼ି ଚଡ଼ଚଡ଼ି ଆଉ ଉପରେ ପଡ଼ିବ ନାହିଁ।
ଆଉ ତାଙ୍କର ଯଦି ଗୋଟେ କି ଯୋଡ଼େ ଧରିବ,
ନିଶ୍ଚୟ।
ଗୋଟେ ଯୋଡ଼େ ନାଁ ଧରିଥିଲେ ସେ ବଜ୍ରବାଣଟା ସୁଖାରି ହେଇକିରି ଆସିବ, ବୁଝିଲ କି? ପାଖରେ ଉପରେ ନ ପଡ଼ିକିରି ଏମିତି ଘେନ୍ସି ହେଇକିରି ଝସେଇକିରି ପଳେଇବ।
ଆଉ ତାଙ୍କର ଯଦି ଅଧୁଟେ ଧରିବ,
ହେ, ଅଧୁଟେ କଣ ଧରିବ ରେ? ତାଙ୍କର କଣ ଅଧୁଟେ ଧରିବ?
ଏ ମୂର୍ଖ ପିଲା, ଏ ଧରିବୁ ଯଦି ପୁରା ଧରିବୁ, ଅଧୁଟେ ପାଉଟେ।
ମହାପ୍ରଭୁ, ତେବେ ଆପଣଙ୍କର ଦୁଇ ଗୋଟି ନାମ ହେଇଛି, ଏବେ ତୃତୀୟ ନାମକୁ ପ୍ରକାଶ କରନ୍ତୁ।
ଦୂତ। ପୂର୍ବ ଫାଲଗୁନି ମୋର ଜନ୍ମ ନକ୍ଷତ୍ର, ପୂର୍ବ ଫାଲଗୁନି ମୋର ଜନ୍ମ ନକ୍ଷତ୍ର, ଫାଲଗୁନି ମୋର ନାମ ବିଖ୍ୟାତ, ଫାଲଗୁନି ମୋର ନାମ ବିଖ୍ୟାତ।
ମହାପ୍ରଭୁ, ଏହିପରି ଆପଣଙ୍କର ତିନି ଗୋଟି ନାମ ହୋଇଛି, ଆଉ ମାତ୍ର ସାତ ଗୋଟି ନାମ।
ଦୂତ। କୁବେରପୁରରୁ ଜିଣି ଆଣିଥିଲି ଧନ, କୁବେରପୁରରୁ ଜିଣି ଆଣିଥିଲି ଧନ,
ଧନୁଜୟୀ ନାମ ମତେ ଦେଲେ ପଞ୍ଚାନନ,
ଧନୁଜୟୀ ନାମ ମତେ ଦେଲେ ପଞ୍ଚାନନ।
ଆଜ୍ଞା, ତେବେ ଆପଣଙ୍କର ଚାରି ଗୋଟି ନାମ ହୋଇଛି, ଆଉ ମାତ୍ର ଛଅ ଗୋଟି ନାମ।
ଶୁକ୍ଳ ଚାରି ଘୋଡ଼ା ଯୋଜା ହୁଏ ମୋର ରଥେ, ଶ୍ଵେତ ବାହିନୀ ବୋଲନ୍ତି ଜଗତେ।
ମହାପ୍ରଭୁ,
ଶ୍ଵେତ ବାହିନୀ।
ଏହିପରି ଆପଣଙ୍କର ପାଞ୍ଚ ଗୋଟି ନାମ ହେଇଗଲା, ଗଲା ପାଞ୍ଚ ଅଛି ପାଞ୍ଚ।
ହଁ, ଆଉ ପାଞ୍ଚ ଗୋଟି।
ଏଇଟା ହେଲା ଆଞ୍ଚଳିକ ଭାଷା।
ହଁ।
ବୁଢା ମାନେ କହୁନାହାନ୍ତି ପାଞ୍ଚ ପାଞ୍ଚ।
ଏ ପାଞ୍ଚ ଗୋଟି।
ଆଜ୍ଞା। ତେବେ ଆଉ ମାତ୍ର ପାଞ୍ଚ ଗୋଟି ନାମ।
ଦୁଇ ହସ୍ତ ସମଭାବେ ପାୟଳିତ ତେଣୁ ସବ୍ୟସାଚୀ ମୋର ନାମ ପ୍ରସିଦ୍ଧି।
ମହାପ୍ରଭୁ, ଆପଣଙ୍କର କେତେ ଗୋଟି ନାମ ହୋଇଛି?
ରକ୍ଷକ,
ଏଇଟାକୁ ମିଶେଇଲେ ଛେ ଛେ ଛେ।
ହଁ। କଣ ଛେ ଛେ ଛେ
ଛେ? ହଏ ହେ ବାବୁ, ଦେଖନ୍ତୁ, ନାଇଁ, ହିନ୍ଦୀ ଭାଷାରେ ଛକୁ ଛେ ବୋଲିକିରି କହୁନାହାନ୍ତି।
ହଁ।
ଆଇଏ ମୁଁ ଓଡ଼ିଆ ଭାଷାରେ ଗଣୁ ଗଣୁ ହିନ୍ଦୀ ଭାଷାଟା ଟିକେ ଯୋଡ଼ି ଦେଇଥିଲି। ନାଇଁ, ମୁଁ କଣ ଏମିତି ଭୁଲ କରିଦେଲି?
ଆଉ ଛେ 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 ହଉଛ।
ହିନ୍ଦୀ ଭାଷାରେ ଛକୁ ଛେ ବୋଲିକିରି କହନ୍ତି ଆଜ୍ଞା। ଆପଣଙ୍କର ଛଅ ଗୋଟି ନାମ ହୋଇଛି, ଆଉ ମାତ୍ର ଚାରି ଗୋଟି ନାମ।
ଦୂତ।
ଆଜ୍ଞା।
ସାଗରରେ ସେତୁ ବନ୍ଧ ବାନ୍ଧିଥିଲି, ମୁଣ୍ଡରେ ବାନ୍ଧିଥିଲି ରାମ ନାମ ଶତ୍ରୁଗୁଣ ଜିଣି ରଥ, ଶତ୍ରୁଗୁଣ ଜିଣି ରଥରେ। ଶତ୍ରୁଗୁଣ ଜିଣି ରଥ ଫେରଇଲ
ନାହିଁ, ଫେରଇଲ ନାହିଁ,
କରି ମୋର ନାମ
ମହାପ୍ରଭୁ, ଆପଣଙ୍କର ଛଅ ଗୋଟି ନାମ ହେଇଥିଲା, ଏବେ ଆପଣଙ୍କର ଦୁଇ ଗୋଟି ନାମ ମିଶିଲା।
ଚଢୁଆ ସ୍ୱରରେ।
ଏ ଛଅ ଆଉ ଏଇଟା ଦୁଇ ମିଶିକିରି ହେଲା ଆଠ। ଆପଣଙ୍କର ଆଠ ଗୋଟି।
ଗଲା ସାତ।
ଆରେ ହଲିଆ, ତୁ ଇନ୍ଦି କଣ ରେ 8 ବୋଲିକରି କହୁଛୁ?
ଗଲା 7 ହେଲା 8।
8 ଗୋଟି 8 ଗୋଟି ନାମ ହେଇଛି। ହଉ, ମନ ଦେଇକିରି ଆଉ ଦିଟା ନାଁ ଶୁଣେ।
କର୍ମକୁ ହେ କରି ନାହିଁ ପାରେ, ଗଛ ବୋଲି ଦେହେ ବୋଲୁଥାନ୍ତି ଘରେ। ବନ୍ଧା ହୋଇଅଛି ମୋହର ଶିରରେ କିରୀଟି, ତେଣୁ କରି ମୋର ନାମ ହେ ଅଟଇ କିରୀଟି।
ରାତି ପାଇ ଆସିଲାଣି ହୋ, ରାତିରେ ଏତେ ଡେରି କରିଅଛୁ ଅର୍ଜୁନର ବୁଦ୍ଧି କରିବି କୁହ ହେ ଅର୍ଜୁନର ବାପା, ଦୀପ ମୋ ମୋ କାଲି ରାତି।
ଚୁପ୍ ଚୁପ୍, ତୁ କଣ କୁକୁଡ଼ା?
ମୁଁ କୁକୁଡ଼ା ନାହିଁ ଆଜ୍ଞା, ମୁଁ ବୁଢ଼ା ଷଣ୍ଢ।
ଦେଖ ହେ, ଦେଖ, ଇଏ ପୁଣି ଆହୁରି ଷଣ୍ଢ। ତୋର ଷଣ୍ଢର କୋଉ ଗୁଣଟା ଅଛି ରେ?
ଷଣ୍ଢ ଦେଉଟା।
ହଁ, ଖାଇବାଟା ପର ଖାଇଦବ, ମଝି ରୋଡ ଦେଖି ଶୋଇପଡ଼ିବ।
ଖାଲି ଖାଇବା ଗୁଣଟା ଅଛି ନାଇଁ, ଆଉ କିଛି ଗୁଣ ନାହିଁ।
ମହାପ୍ରଭୁ, ଏହିପରି 10 ସ୍ଥାନରେ 10 କୋଟି ଉପକାର କରି 10 ନାମକୁ ମୁଁ ଧାରଣ କରିଛି।
ହଁ।
ତୁମେ ମତେ ଏପରି କଣ ପରିହାସ କରି କହୁଛ?